ଅଚିନ୍ତନୀୟ, ଅବ୍ୟକ୍ତ, ଅପ୍ରମେୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କଣ କହିବା? ରାମଙ୍କର ହାତ ଅଛି, ଜଗନ୍ନାଥଙ୍କର ହାତ ପାପୁଲି ନାହିଁ। କୃଷ୍ଣଙ୍କର ହାତ ଅଛି ବଂଶୀଧରି, ଜଗନ୍ନାଥଙ୍କର ନାହିଁ। ତା ନାହିଁ ମାନେ କଣ? ଆମକୁ ଦେଖାଯାଉନି। କାହିଁକି ନାଇଁ, ବ୍ରାହ୍ମଣ ଦେବତାମାନେ କହୁଥିଲେ ସହସ୍ର ଶେଷା, ସହସ୍ରାକ୍ଷ, ସହସ୍ର ପାଦ। ହେ ପ୍ରଭୁ, ଆପଣଙ୍କର ସିନା ଗୋଟେ ପାଦ ହେଇଥିଲେ, ଦିଟା ପାଦ ହେଇଥିଲେ ଦେଖାଯାଇଥାନ୍ତା, ଆପଣ ପୁରା ଆକାଶ ଆକାର ଦିଶଇ ଶିର, ଉଦର ଯେ
ଆକାଶ ଆକାର ଦିଶଇ ଶିର, ଉଦର ଯେ
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ଶୂର।
ନାନା ଯକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପାଦ ଯେ। ନାନା ଯକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପାଦ ଯେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ପରମ କାରୁଣିକ ଗୁରୁଦେବ ଆମର କହୁଛନ୍ତି, ଆକାଶ ଆକାର ଦିଶଇ ଶିର, ଉଦର ଦେଶନ ଏ ମର୍ତ୍ତ୍ୟପୁର। ପୃଥିବୀକୁ ଲାଗି ଅସଂଖ୍ୟ ପାଦ। ଆପଣଙ୍କୁ ସିନା ଗୋଟେ ଦିଟା ପାଦ ହେଇଥିଲେ ଦେଖାଯାଇଥାନ୍ତା, ଆଉ ଅସଂଖ୍ୟ ପାଦ କେମିତି ଦେଖାଯିବ? ସେଇଥିପାଇଁ ଧରଣୀ ପାଦ ଇନଫିନାଇଟ୍ କ୍ୱାଣ୍ଟିଟି। ତେଣୁ ନାନା ଭୁଜେ ରାଜେର କୋଟି ଆୟୁଧ, କୋଟି କୋଟି ଆୟୁଧ ଧାରଣ କରନ୍ତି। ଯେମିତି ଭଗବାନ କୃଷ୍ଣ ବିଶ୍ୱରୂପ ଦର୍ଶନ ଯୋଗରେ ଦେଖେଇଥିଲେ କାହାଙ୍କୁ? ଅର୍ଜୁନକୁ ବିଶ୍ୱରୂପ। ଦେଖ ମୁଁ କିଏ, ତୁ ଯେ ମୋତେ ଭାବୁଛୁ ମୁଁ ତୋ ପିଇସି ପୁଅ, ମାମୁଁ ପୁଅ, ଭାଇ, ଆମ ସମ୍ପର୍କ, ମୁଁ କିଏ ଦେଖ। ବିଶାଳ ରୂପ ପ୍ରଭୁ ଦେଖିଲେ, ସହସ୍ର ସୀତା, ସହସ୍ରାକ୍ଷ, ସହସ୍ର ପାଦ କଲି ପ୍ରଭୁଙ୍କର। ତେଣୁ ସେଇ ମହାପ୍ରଭୁ ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ, ତାଙ୍କର କୃପା ହବରୁ, କରୁଣା ହବରୁ ଆମେ ସାମାନ୍ୟତମ ଟିକେ ସମୁଦ୍ର କୂଳରୁ ଗୋଟିଏ ବାଲି ମାନେ ସଦୃଶ ତାଙ୍କ ବିଷୟରେ ଟିକେ ଚର୍ଚ୍ଚା କରୁଛେ, ଶ୍ରବଣ କରିବାର ସମୟ ହେଇଯାଇଛି। ତେଣୁ ଏ ଦୁନିଆଟା ହେଉଛି ବିନାଶଶୀଳ, ଅବିନଶ୍ୱର ହେଉଛନ୍ତି ଏକମାତ୍ର ଭଗବାନ, ତାଙ୍କର ବିନାଶ ନାହିଁ। କେତେ ସେବକ ଆସିଗଲେଣି, କେତେ ମହାପୁରୁଷମାନେ ଆସିଗଲେଣି, କିନ୍ତୁ ସେ ହିଁ ଥିଲେ, ଅଛନ୍ତି, କାଳ କାଳ ଧରି ସେ ଥିବେ। ତେଣୁ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ କଥା ସେ କହୁଛନ୍ତି, ସାରା ଜଗତ ହେଉଛି ବିନାଶଶୀଳ। ଯେଉଁ ବ୍ୟକ୍ତି ଏପରି ସିଦ୍ଧାନ୍ତ କରି ନିଜ ନିଜ ଆଶ୍ରମ ଓ ବର୍ଣ୍ଣୋକ୍ତ ଧର୍ମ ପରିତ୍ୟାଗ ନ କରି, ଆମେ ନିଜ ନିଜ ଆଶ୍ରମ, ଚାରିଟା ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଚାରି ଜାତି ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମସ୍ତେ ନିଜ ନିଜର କର୍ମ କରିବା ଠିକ କରିବା ଦରକାର। କୌଣସି ଜାତି କେବେ ଛୋଟ ନୁହଁ। ଶୂଦ୍ର ବୋଲି ଆମେ ଯାହାକୁ କହୁଛେ, ଭଗବାନଙ୍କ ପାଦରୁ ସୃଷ୍ଟି। ଭଗବାନଙ୍କ ପାଦରୁ ଗଙ୍ଗା ସୃଷ୍ଟି ହେଇନାହାନ୍ତି? ତାହେଲେ ଗଙ୍ଗା କ'ଣ ଅପବିତ୍ର ହେଇଯାଇଛି? ସେମିତି ସମସ୍ତଙ୍କର ଆବଶ୍ୟକତା ଅଛି ସଂସାର ଭିତରେ। କେହି ଛୋଟ ନୁହଁ, କେହି ବଡ଼ ନୁହନ୍ତି, ଆମେ ସମସ୍ତେ ମଣିଷ। ତ ମଣିଷ ଭାବରେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଶ୍ରଦ୍ଧା କରିବା, ଏ ହେଉଛି ମାନବିକତା। ତେଣୁ ଯେଉଁମାନେ ଜଗତ ବିନାଶଶୀଳ ଏବଂ ଅବିନଶ୍ୱର ହେଉଛନ୍ତି ଭଗବାନ, ଏ ଭାବନା କରି ବର୍ଣ୍ଣୋକ୍ତ ଧର୍ମ ପାଳନ କରନ୍ତି, ସେ ନିଜର ଧର୍ମକୁ ପରିତ୍ୟାଗ ନ କରି ଆତ୍ମଜ୍ଞାନ ନିମନ୍ତେ ଭକ୍ତି କରନ୍ତି, ତାହାକୁ ସାତ୍ୱିକ ଭକ୍ତ ବୋଲି କୁହାଯାଏ। ସମସ୍ତେ ସମସ୍ତଙ୍କ ବ୍ରାହ୍ମଣ ବ୍ରାହ୍ମଣ ଚିତ୍ତ କର୍ମ କରିବା ଦରକାର। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଛୋଟ କୌଣସି କାମ ନୁହଁ। ବାରିକ ଭାଇଟି ଯଦି କ୍ଷୀର ନ କରନ୍ତା, ଆମେ ତାଙ୍କୁ କେତେ ସାଇଜ କରି, ଦାଢ଼ି ସାଇଜ କରି ବସିଥାନ୍ତୁ। ତାଙ୍କୁ ଛୋଟ ବୋଲି ସେ ଦିନେ ଦେଖିବା ତାଙ୍କୁ ଫେରେଇ ଦଉ, ନାଇଁ ଆଜି ମୁଁ କରିପାରିବିନି, ପୁଣି ସପ୍ତାହ ଅପେକ୍ଷା କର, କାହିଁକିନା ବାରି ନାହିଁ, ଅମାବାସ୍ୟା ପାଇଲାଣି, ସଂକ୍ରାନ୍ତି ପାଇଲାଣି, କ'ଣ କ'ଣ ହେଲାଣି। ଆପଣ ସେ ଯେତେ କଷ୍ଟ ପରେ, ନାଇଁ ନାଇଁ ଭାଇ, ତୋର କାଲି ଅସୁବିଧା ଅଛି, ଆଜି କରିଦେଉଛି। ତାହେଲେ ସେ କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛି ଚିନ୍ତା କଲେ। ଆମେ କାହାକୁ ଭାବିବା ଛୋଟ ବୋଲି? ସମସ୍ତଙ୍କର ଏ ଦୁନିଆରେ ଆବଶ୍ୟକତା ଅଛି। ଆଜିକାଲି ସିନା ସମସ୍ତେ ଘରେ ୱାସିଂ ମେସିନ୍ ରଖିଲେ, ଆଉ କିଛି ଅଭାବ, ପଇସା ନାହିଁ, ଯେତେ ଦାମିକିଆ ଡିଟର୍ଜେଣ୍ଟ ଆଉ ବ୍ୟବହାର କରି ଆମେ ସଫା କରୁଛେ। ଅତୀତରେ ସମସ୍ତେ ତ ଧୋବା ଘରକୁ ନେଇ ପକାଉଥିଲେ, କରିକିରି କାର୍ଯ୍ୟକ୍ରମ କରୁଥିଲେ ନା, ତାଙ୍କର ସଫା କରି ପୁଣି ସୋଢ଼ା ନଥିଲା, ଖାର, ସେ ଖାର କ'ଣ କଦଳୀର ପଟୁଆ ପୋଡ଼ା ହେଇକରି ସେ ଯେଉଁ ପାଉଁଶ ହବ, ସେଥିରେ ସମସ୍ତଙ୍କ ତାଙ୍କ ଘର ଲୁଗା, ଆଙ୍କ ଘର ଲୁଗା, ଆଙ୍କ ଘର ଲୁଗା ସବୁ ଏକାଠି ପଡ଼ିକି ସିଝା ହେଇଥିଲା। ସେ କାଚି କାଚିକି ଶୁଖୁଥିଲେ। ସିଏ ପୁଣି ସିଏ ହେବ ଧୋବା ହେବ ଅସ୍ପୃଶ୍ୟ, ସେ କାଚିବ ଯିଏ ସିଏ ପୁଣି ପବିତ୍ର ହେଇକିରି ବଳିତା ହେଇ ଠାକୁର ଦେବ। ଗୋଟେ କଥା, ସେ କଥା କହୁନାହାନ୍ତି, ଏମିତି ନଥିଲା। ସେ ଯାହାକୁ ଆଣିକି ଦେବ ସେଇଟା ଶୁଦ୍ଧ ବସ୍ତ୍ର, ସିଏ ପୁଣି ବଳିତା ହେଇକିରି ଆମ ଠାକୁର ଟେକି ଆଳତି ଦିଆଯିବ। ତେଣୁ ଆମକୁ ଟିକେ ଏଇସବୁ ଜିନିଷକୁ ବିଚାର କରିବାକୁ ପଡ଼ିବ।